Good evening friends, blog programme ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. ତ ଯେମିତିକି ଆଜି ତ ମାନେ ଆଜି ଗୋଟେ ଏମିତି ଦିନ, ପୁରା ସକାଳୁ ମର୍ଣ୍ଣିଂରୁ ଉଠିକି ତ ମୋର ଯାହା ବି କିଛି ମାନେ ନିତ୍ୟକ୍ରମ ସାରିକି ତାପରେ ମାନେ ମୁଁ ଇନଷ୍ଟିଚ୍ୟୁଟ୍ ଯିବି ବୋଲି ପୁରା ମାନେ ରେଡ଼ି ଥିଲି। ତ ଆଜି ମର୍ଣ୍ଣିଂରେ ମୁଁ ଗୋଟେ ମାନେ ଏମିତି ଗୋଟେ ବ୍ରେକଫାଷ୍ଟ ଖାଇଲି, ଯେଉଁଟାକି ମୋତେ ଖାଇସାରିଲା ପରେ ଏମିତି ଲାଗେ ଯେମିତିକି ମୁଁ ଜ୍ୱରରୁ ଉଠିଛି। ତ ମୁଁ କହୁଛି କି କ'ଣ ମୁଁ ଆଜି ମାନେ ରେସିପି ମର୍ଣ୍ଣିଂରେ କ'ଣ ମୁଁ ବ୍ରେକଫାଷ୍ଟ ଖାଇଥିଲି। ତ ଯେମିତିକି ଚୁଡ଼ା, ଚିନି, କ୍ଷୀର, କଦଳୀ। ତ ଯେବେ ବି ମୁଁ ଖାଏ ତ ମୋତେ ଲାଗେ କି ଯେମିତିକି ମୋତେ ଜ୍ୱର ହେଇଥିଲା ଆଣ୍ଡ ଜ୍ୱରରୁ ଉଠିକିରି ହିଁ ମୁଁ ସେଇଟା ଖାଉଛି। ତ କିଛି ଲୋକ ବି ଏମିତି ଅଛନ୍ତି ଯେଉଁମାନଙ୍କୁ ଚୁଡ଼ା, ଚିନି, କଦଳୀ ଏଇଟା ମାନେ ଖାଇବା ପାଇଁ ଭଲ ଲାଗେ। ଆଣ୍ଡ ଏଇଟା ହେଉଛି ସବୁଠୁ ଗୋଟେ ହେଲ୍ଦି ବି ବ୍ରେକଫାଷ୍ଟ ଅଛି। ତ ପ୍ରାୟ ଲୋକ ଏଇଟାକୁ ବି ଖାଆନ୍ତି। ଆଣ୍ଡ ସେତେବେଳ କାଳରେ ଯେଉଁମାନେ ଲୋକ ଥିଲେ, ତ ସେମାନେ ତ ବେଶୀ ମ୍ୟାଗି ଫ୍ୟାଗି ଏସବୁ ଜିନିଷ ତ ସେତେବେଳେ ଖାଆନ୍ତିନି। ତ ବ୍ରେକଫାଷ୍ଟରେ ସମସ୍ତେ ପ୍ରାୟ ଖାଆନ୍ତି ଚୁଡ଼ା। ତ ସେତେବେଳେ ଥିଲା ଲୋକ ଖାଆନ୍ତି ଚୁଡ଼ା ଆଉ ଦହି। ଆଉ ଏବେ ମାନେ ଆମେମାନେ ଯେଉଁ ଖାଉଛୁ, ତ ଚୁଡ଼ା, କ୍ଷୀର, ଚିନି, କଦଳୀ, ତ ଏମିତି ଟାଇପ୍ର ଖାଉଛୁ। କିନ୍ତୁ ମୋତେ ତ ସ୍ପେଶିଆଲି ଭଲ ଲାଗେନି, କିନ୍ତୁ ଆଜି ମର୍ଣ୍ଣିଂରେ ମୁଁ ଖାଇଥିଲି। ତ ସବୁଦିନେ ଆପଣ ଗୋଟେ ଜିନିଷ ବି ଖାଇପାରିବେନି, ତ କିଛି ନା କିଛି କିଛି ନା କିଛି ଚେଞ୍ଜ ଥାଏ। ତ ଯେମିତିକି ମୁଁ ମୋର ମର୍ଣ୍ଣିଂରେ ବ୍ରେକଫାଷ୍ଟ ଖାଇକି ତାପରେ ମୁଁ ଇନଷ୍ଟିଚ୍ୟୁଟ୍ ଯାଇଥିଲି ଏବଂ ଇନଷ୍ଟିଚ୍ୟୁଟ୍ରେ ମୋର କ୍ଲାସ୍ ଥିଲା 8ଟାରୁ 12:30 ପର୍ଯ୍ୟନ୍ତ। ତ ମୋର କ୍ଲାସ୍ ସାରିକି ତାପରେ କିଛି ମୋର କାମ ଥିଲା ମାର୍କେଟରେ, ତ ମୁଁ ସେଇଟା ସାରିକି ତାପରେ ମୁଁ ଘରକୁ ଆସିଥିଲି। ଏବଂ ଘରକୁ ଲଞ୍ଚ ଟାଇମ୍ରେ ଆସିକି ତ ମୁଁ ଫ୍ରେଶ୍ ହେଇକି ଲଞ୍ଚ କରିକି ତାପରେ ମୁଁ ଶୋଇପଡ଼ିଥିଲି, କାହିଁକିନା ଆଜି ଏତେ ଜୋରରେ ଖରା ଥିଲା। ତ ତାପରେ ମୁଁ ଉଠିଲି, ଦେନ୍ ମୋର ଘର ଫର ଯାହା ଝାଡ଼ୁ କରିବାର ଥିଲା ସେଇଟା କରିସାରିକି ତ ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଯେଉଁମାନେ ବି ଆଜିର ବ୍ଲଗ୍ ଦେଖୁଛନ୍ତି, ତ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ରେସିପି ସେୟାର କରିବି ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ଆଣ୍ଡ ଏଇଥିପାଇଁ କି କହିବି ସମସ୍ତଙ୍କର ଫେଭରେଟ୍, କାହିଁକିନା ସ୍ନାକ୍ସରେ ସମସ୍ତେ ସେଇଟାକୁ କ୍ୟାରି କରନ୍ତି। ତ ଆଜି ମୁଁ ବନେଇବି ପକୁଡ଼ି। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ସୁପର ଟେଷ୍ଟି ଗୋଟେ ରେସିପି ସେୟାର କରିବି, ଯେଉଁଟାକି ନିଶ୍ଚିନ୍ତ ଭାବରେ ବହୁତ ଟେଷ୍ଟି ବନେ ଆଣ୍ଡ ସମସ୍ତଙ୍କୁ ସେଇଟା ବି ଭଲ ଲାଗେ। ଆଣ୍ଡ ତାର ଗୋଟେ ୱେ ଅଛି, ଆପଣ ଯେମିତି ବି ବନାନ୍ତୁ ତାର ସବୁବେଳେ ଟେଷ୍ଟଟା ସବୁବେଳେ ଭଲ ହିଁ ଥାଏ। ତ ପକୁଡ଼ିକୁ ଆପଣ ଯେମିତି ବି ବନାନ୍ତୁ, ସେଇଟା ଟେଷ୍ଟି ହିଁ ଥାଏ ଖାଇବା ପାଇଁ। ତ ଏବେ ମୁଁ ଯିବି ବନେଇବି ପକୁଡ଼ି। ତ ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ କ'ଣ ସବୁ ପକୁଡ଼ିରେ ପକେଇକି ତ ପକୁଡ଼ି ବନଉଛି। ଆଣ୍ଡ ପକୁଡ଼ି ଆଜିର ଯେଉଁ ମୁଁ ପକୁଡ଼ି ବନେଇବି, ସେଇଟା ନିଶ୍ଚିନ୍ତ ଭାବରେ ଟିକେ ଡିଫରେଣ୍ଟ ରହିବ ଆଉ ବହୁତ ଟେଷ୍ଟି ବି ରହିବ, କାହିଁକିନା ମୁଁ ବହୁତ ଥର ସେ ରେସିପି ବନେଇଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଡିଫରେଣ୍ଟ ଟାଇପ୍ର ପକୁଡ଼ି ବନେଇକି ଦେଖାଉଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ବେଲ୍ର ଆଇକନ୍କୁ ଅଲ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଅଲ୍ କରୁଛନ୍ତି, ମୁଁ ଯାହା ବି ଅପକମିଂ ଭିଡ଼ିଓ ବନେଇବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ଆସିବ ଭାରି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି କିଛି କମେଣ୍ଟ ଆଡ଼୍ କରିବା ପାଇଁ ଚାହିଁବେ, ଦେନ୍ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ତ ଯିବା, ଡେରି ନକରି ମୁଁ ଯିବି ବନେଇବି ପକୁଡ଼ି। ତ ପକୁଡ଼ି ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେଇଟା ମୁଁ କହି ରଖୁଛି। ତ ଯେମିତିକି ଫାର୍ଷ୍ଟ ହେଉଛି ବେସନ, କାହିଁକିନା ୱିଦାଉଟ୍ ବେସନରେ ତ ଆପଣ ପକୁଡ଼ି ହିଁ ବନେଇ ପାରିବେନି। ତ ଫାର୍ଷ୍ଟ ବେସନ, ଦେନ୍ ତାପରେ ହେଉଛି ଯେମିତିକି ଓନିଅନ୍ ଅଛି, ଗାର୍ଲିକ୍ ଅଛି, ଜିଞ୍ଜର ଅଛି ଏବଂ ତା ସହିତ ଯେମିତିକି କୋରିଏଣ୍ଡର ଲିଭ୍ସ ଅଛି। ତ ଆବଶ୍ୟକ ଅନୁସାରେ ପାଣି ଏବଂ ଯେମିତିକି ଟେଷ୍ଟ ହିସାବରେ ଆପଣ ଲୁଣ ମଧ୍ୟ ଆଡ଼୍ କରିପାରିବେ। ତା ସହିତ ପଡ଼ିବ ଯେମିତିକି ଖାଇବା ସୋଡ଼ା। ତ ଏସବୁ ପକେଇକି ମୁଁ ଆଜି ବନେଇବି ଗୋଟେ ସୁପର ଟେଷ୍ଟି ରେସିପି ଆପଣଙ୍କ ସହିତ ସେୟାର କରିବି। ତ ସେଇଟା ହେଉଛି ପକୁଡ଼ି। ତ ଯେମିତିକି ନର୍ମାଲ ତ ପକୁଡ଼ି ସମସ୍ତଙ୍କୁ ହିଁ ଭଲ ଲାଗେ ଆଣ୍ଡ ମୋତେ ବି ବହୁତ ଭଲ ଲାଗେ ଆଣ୍ଡ ମୋର ବହୁତ ଫେଭରେଟ୍ ବି। କିନ୍ତୁ ଯଦି ମୁଁ ବନେଇଥିବି, ଦେନ୍ ସେଇଟା ମୋତେ ଭଲ ଲାଗେ। ଅଲଗା ଯେଉଁମାନେ ବି ବନାନ୍ତି, ହଁ, ସେମିତି ଯଦି କିଏ ମାନେ ବହୁତ ଭଲସେ ବନାନ୍ତି, ଦେନ୍ ସେମିତି ବି ମୋତେ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଗୋଟେ ବଢ଼ିଆ ରେସିପି। ତ ଡେରି ନକରି ଜଲ୍ଦି ଜଲ୍ଦି ଯିବା, ତ ବନେଇବା। ତାର ପ୍ରୋସେସିଂ ବି ମୁଁ କରିକି ରଖିଛି, ଦେନ୍ ସେଇଟା ଆପଣଙ୍କୁ ଦେଖାଉଛି ଯେ ମୁଁ କ'ଣ କ'ଣ କରିକି ରଖିଛି। ତ ଏବେ ତ ମୁଁ କିଚେନରେ ଅଛି ଆଣ୍ଡ ଏବେ ମୁଁ ବନାଉଛି ଚାହା। ତ ଏଇଟା ନାଲି ଚାହା ବନାଉଛି ବଡ଼ ବାପାଙ୍କ ପାଇଁ। ଆଣ୍ଡ ଏଇଠି ମୁଁ ପ୍ରିପେୟାର କରିଛି ତ ଯେମିତିକି ପକୁଡ଼ି ପାଇଁ। ତ ଏଇଥିରେ ତ ମୁଁ ଏବେ ପ୍ରିପେୟାର କରିଛି ପକୁଡ଼ି ପାଇଁ। ତ ମୁଁ ଆ ଦେହରେ କ'ଣ କ'ଣ ପକେଇଛି, ସେଇଟା ମୁଁ ବଡ଼ ବାପାଙ୍କୁ ଚାହା ଦେଇକିରି ଆସେ, ତାପରେ କହିବି।
ତ ମୁଁ ରେଡ଼ି କରିଦେଇଛି, ଦେଖାହେଉଥିବ। ତ ଏଇଥିରେ ମୁଁ ରେଡ଼ି କରିଦେଇଛି। ତ ଆ ଦେହରେ ମୁଁ କ'ଣ କ'ଣ ସବୁ ଆଡ଼୍ କରିଛି, ସେଇଟା ମୁଁ କହି ରଖୁଛି। ତ ଏଇଥିରେ ତ ଫାର୍ଷ୍ଟ ଅଛି ବେସନ, ତାପରେ ଅଛି ଯେମିତିକି ଓନିଅନ୍ ଅଛି, ଗାର୍ଲିକ୍ ଅଛି, ଜିଞ୍ଜର ଅଛି ଏବଂ ତା ସହିତ ଅଛି କୋରିଆଣ୍ଡର ଲିଭ୍ସ ଏବଂ ତା ସହିତ ଅଛି ଖାଇବା ସୋଡ଼ା। ତ ଏଇଟାକୁ ମୁଁ ଭଲ ଭାବରେ ଆର ଗୋଟେ ପେଷ୍ଟ ବନେଇଦେବି। ତ ଆ ଦେହରେ ମୁଁ ପାଣି ଆଡ଼୍ କରିକି ଏବଂ ଆ ଦେହରେ ଅଛି ଯେମିତିକି ମୁଁ ଚପ୍ କରିକି ରଖିଥିଲି, ଯେମିତିକି ମୋର ରେଡ୍ ଚିଲି ଅଛି, ଅଲସୋ ଗ୍ରୀନ୍ ଚିଲି ଅଛି ଏବଂ ତା ସହିତ ମୁଁ ଟିକେ ଆଡ଼୍ କରିଛି ଯେମିତିକି ସ୍ୱାଦ ଅନୁସାରେ ଲୁଣ। ତ ଏଇଟାର ପେଷ୍ଟ ମୁଁ ଏବେ ରେଡ଼ି କରିଦେବି। ତ ଏବେ ତ ମୁଁ କଡ଼େଇ ବସେଇ ଦେଇଛି। ତ ଏଇଥିରେ ମୁଁ ତେଲଟାକୁ ଗରମ କରିନେବି। ତ ଏବେ ତ ଏଇ ପେଷ୍ଟଟା ମୋର ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଏଇଟା ରେଡ଼ି ହେଇଯାଇଛି। ତ ଏବେ ମୁଁ ଯିବି ବନେଇବି ପକୁଡ଼ି। ତ ଏଇଠି ତେଲଟା ବି ମୋର ଗରମ ହେଇଯାଇଛି। ଦେଖିନିଅନ୍ତୁ, ଏଇଠି ତେଲଟା ବି ମୋର ଗରମ ହେଇଯାଇଛି। ତ ଏବେ ତ ପୁରା ଦେଖନ୍ତୁ କେମିତି ପକୁଡ଼ିର କଲର୍ଟା କେମିତି ଦେଖାହେଉଛି। ତ ଏଇଥିରେ ହିଁ ମୁଁ କିଛି ଛାଣିଥିଲି, ଯେଉଁଥିପାଇଁ କି କଡ଼େଇଟା ବି ମୋର ଟିକେ ଟିକେ ପୋଡ଼ିଯାଇଛି। ତ ଏଇଥିରେ ଯଦି ଏଇଥିରେ ଡବଲ୍ ଥର ଛାଣୁଛନ୍ତି, ତାହେଲେ କଡ଼େଇ ବି ପୋଡ଼ିଯାଇଥାଏ ପୁରା। କିନ୍ତୁ ପକୁଡ଼ି ଖାଇବେ, ଏତେ ବଢ଼ିଆ ଟେଷ୍ଟି ଲାଗିବ। ତ ଏଇଟାକୁ କିଛି ସମୟ ଛାଡ଼ିଦେବା, ସେ ଟିକେ ସିଝିଯିବ। ତ ଏଇଟାର କେତେ ବଢ଼ିଆ କଲର୍ ଆସୁଛି, ତ ସେଇଟା ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସୁଛି। ତ ଏଇଟା ତ ଆମର ହେଇଗଲାଣି। ତ ମୁଁ ଏବେ ଏଇଟାକୁ ବାହାର କରିଦେବି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଯେତିକି ବଢ଼ିଆ ଦେଖାହେଉଛି, ତ ଇଏ ବହୁତ ଟେଷ୍ଟି ଲାଗେ। ତ ଘରେ ଯଦି ଏମିତି ଆପଣ ବନେଇବେ, ତ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଟେଷ୍ଟି ରହିବ। ମୁଁ ଏଇଟା ବହୁତ ଥର ଆମ ଘରେ ବନେଇଛି ଆଉ ଏଇଟା ମୋର ବହୁତ ଫେଭରେଟ୍ ବି। ଯେଉଁଟା ଧନିଆ ପତ୍ର ପକେଇକିରି ବନେଇବେ, ସେଇଟା ନିଶ୍ଚିନ୍ତ ଭାବରେ ବଢ଼ିଆ ଲାଗିବ। ତ ଧନିଆରେ ବି ବହୁତ ଭଲ ଫ୍ଲେଭର୍ ଆସେ। ତ ଏଇଟାକୁ କିଛି ସମୟ ଏମିତି ମୁଁ ଛାଡ଼ିଦେବି। ତ ଏଇଟା ଭଲସେ ପୁରା ହେଇଯାଉ। ତ ଏଇଟା ଟିକେ ଗୋଲ୍ଡେନ୍ କଲର୍ ଟାଇପ୍ର ହେଇଗଲେ ପକୁଡ଼ିଟା ଭଲ ଲାଗେ ଖାଇବା ପାଇଁ।
ତ ଏବେ ତ ମୋର ପକୁଡ଼ି ବନିକି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ କରି ବନିଛି ଏଇଟା। ତ ଏଇଟା ଯେତିକି ବଢ଼ିଆ ଦେଖାଯାଉଛି, ତାଠାରୁ ବେଶୀ ବି ଏଇଟା ଟେଷ୍ଟି ଲାଗେ। ତ ଏବେ ମୁଁ ଯିବି, ତ ଆଇସା ମୁଁ ଏଇଟାକୁ ଆମେ ଖାଇବୁ ଏବେ। ତ ଆଜିର ମାନେ ଇଭିନିଂ ସ୍ନାକ୍ସରେ ତ ଆଜି ଗରମ ଗରମ ପକୁଡ଼ି ଆଣ୍ଡ ଏଇଟା ବହୁତ ଟେଷ୍ଟି ଥାଏ, ମୋର ବହୁତ ଫେଭରେଟ୍ ବି। ତ ଏଇଟା ଯଦି ଆପଣ ଘରେ ବନାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ବହୁତ ଟେଷ୍ଟି ବନେ। ତ ଏଇଟାକୁ ଜଣେ ଜଣେ ଚାହା ସହିତ ବି ଖାଆନ୍ତି, କିନ୍ତୁ ଚାହା ସହିତ କେବେ ବି ଖାଇବା କଥା ନୁହଁ। ପୁରା ଚାହା ସହିତ ଯଦି ଖାଇବେ, ତ ଆପଣଙ୍କର ଅଳ୍ପ ଦିନରେ ଗ୍ୟାଷ୍ଟ୍ରିକ୍ ବାହାରିଯିବ। ତ ବେଟର କି ମାନେ ଏମିତି ନର୍ମାଲି ଯଦି ଖାଉଛନ୍ତି ଠିକ୍ ଅଛି, କିନ୍ତୁ ଚାହା ସହିତ କେବେ ବି ଖାଇବେନି। କିନ୍ତୁ ମାନେ ସବୁବେଳେ ଯୋଉଟା ଆମ ଦେହ ପାଇଁ କ୍ଷତିକାରକ, ତ ସେଇଟା ସବୁବେଳେ ଆମକୁ ଟେଷ୍ଟି ଲାଗେ। ତ ଆଶା କରୁଛି କି ଆଜିର ବ୍ଲଗ୍ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ବ୍ଲଗ୍କୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ତ ଯାଇକିରି ମୁଁ ମୋର ଡିନର ବନେଇକିରି ଆସିଲି। ତ ଯେମିତିକି ଡିନରରେ ଆଜି ବନିଲା ତ ରୁଟି, ତା ସହିତ ଯେମିତିକି ବିନି ଆଣ୍ଡ ଆଳୁର ଭଜା ବନିଲା, କାହିଁକି ନା ଆଜି ରାତିରେ ସମସ୍ତେ ଖାଇବେ ପଖାଳ। ଆଣ୍ଡ ଯେହେତୁ ଏବେ ସମର ଚାଲିଛି, ତ ସେମିତିରେ ବି ଆଜି ବହୁତ ଜୋରରେ ଖରା ହେଉଥିଲା, ତ ସେଥିପାଇଁ ଆଜି ସମସ୍ତେ ଖାଇବେ ପଖାଳ ଆଣ୍ଡ ମୁଁ ବି ଖାଇବି ପଖାଳ। ତ ମାନେ ଯିଏ ଯେତେ ବି ମାନେ ରିଚ୍ ହୁଅନ୍ତୁ, କିନ୍ତୁ ପଖାଳ ଗୋଟେ ଏମିତି ଜିନିଷ ସମସ୍ତଙ୍କୁ ହିଁ ଭଲ ଲାଗେ। ତ ପଖାଳ ଖାଇସାରିଲା ପରେ ବି ମାନେ ଟିକେ ଆକ୍ଟିଭ ଆକ୍ଟିଭ ଲାଗେ। ତ ଆଜିର ରାତିରେ ତ ଆମେ ସମସ୍ତେ ଖାଇବୁ ପଖାଳ, ଭଜା, ତା ସହିତ ଆହୁରି ବି କିଛି କ'ଣ ଅଛି, ତ ସେଇଟା ଖାଇବୁ। ଆଉ ବାବା ହରିକା ସେମାନେ ତାଙ୍କର ରୁଟି ଖାଇବେ, ରୁଟି କ୍ଷୀର, କାହିଁକିନା ସେମାନେ ଡାଇବେଟିସ୍ ପେସେଣ୍ଟ, ତ ସେମାନେ ଖାଇବେ ରୁଟି। ତ ଆଜି ଇଭିନିଂରେ ତ ମୁଁ ଯେମିତିକି ଆପଣଙ୍କ ସହିତ ସେୟାର କଲି ତ ପକୁଡ଼ିର recipe, and trust me guys, ଯଦି ଆପଣ ବନଉଛନ୍ତି ସେଇ ଟାଇପ୍ର ଯଦି ଆପଣ ବନଉଛନ୍ତି ପକୁଡ଼ି, ତ ଏତେ ଟେଷ୍ଟି ଲାଗେ। ତ ମାନେ ସବୁବେଳେ ମାନେ ପ୍ରାୟ ଟାଇମ୍ ମୁଁ ସେଇଟା ମାନେ ବନାଏ। ତ ମୋତେ ପକୁଡ଼ି ବନେଇବା ବି ଭଲ ଲାଗେ, ଅଲସୋ ପକୁଡ଼ି ଖାଇବା ପାଇଁ ବି ଭଲ ଲାଗେ। ତ ଯଦି କେଉଁ ସ୍ନାକ୍ସ ମାନେ ମୁଁ ବହୁତ ଫେଭରେଟ୍ରେ ଖାଏ, ମାନେ ମୋତେ ବହୁତ ଇଚ୍ଛାରେ ମାନେ ମୁଁ ଖାଏ ବା ବହୁତ ଖୁସିରେ ଖୁସିରେ ମୁଁ ସେଇଟାକୁ ଖାଏ, ତ ସେଇଟା ହେଉଛି ପକୁଡ଼ି। ତ ମୋତେ ଯଦି ମାନେ ସବୁବେଳେ ବି ଯଦି ପକୁଡ଼ି ଦେବେ, ତାହେଲେ ମୁଁ ଖାଇବି, ବଟ୍ ବହୁତ କ୍ୱାଣ୍ଟିଟି କମ୍, କାହିଁକିନା ମୋତେ ସେମିତିରେ ବେଶୀ ଅଏଲି ଫୁଡ଼୍ ତ ଭଲ ଲାଗେନି। ଯେହେତୁ ମୋର ଫେଭରେଟ୍ ହେଉଛି ପକୁଡ଼ି, ତ ସେଥିପାଇଁ ମୁଁ ସେଇଟାକୁ ଗୋଟେରୁ ଦୁଇଟା ଟାଇମ୍ ବି ମୁଁ ସେଇଟାକୁ ଖାଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ତ ମାନେ ମୋତେ ଲାଗୁଛି କି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ।